ହାଇ ସାଙ୍ଗମାନେ, ନମସ୍କାର। ଆପଣଙ୍କର ପ୍ରିୟ ମୁଁ ଧନେଶ୍ୱର। ଆଜି ବହୁତ ଖୁସି ଲାଗୁଛି, ବହୁତ ଗର୍ବ ମଧ୍ୟ ଲାଗୁଛି, ଯାହାକି ମୁଁ ଯେଉଁଠି ମୁଁ ପାଠ ପଢ଼ୁଥିଲି ପ୍ରଥମରୁ, ଯେଉଁଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଡ଼େଇଥିଲି, ସେଇ ସ୍କୁଲକୁ ଆସିଛି ସରସ୍ୱତୀ ପୂଜା ପାଳନ କରିବା ପାଇଁ। ବହୁତ ଉଲ୍ଲାସର ଏବଂ ଆଡ଼ମ୍ବର ସହିତ ଏଠି ସରସ୍ୱତୀ ପୂଜା ପାଳନ କରାଯାଉଛି। ନାମ ସଂକୀର୍ତ୍ତନ ମଧ୍ୟ ହେଉଛି। ଯିବା, ଭିତରକୁ ଯିବା, କେମିତି କ'ଣ ପୂଜା କରାଯାଉଛି ତାକୁ ମଧ୍ୟ ଦେଖିବା। ମୁଁ ଆପଣଙ୍କୁ ଡାଇରେକ୍ଟଲି ଦେଖେଇବି ମୋ ସ୍କୁଲରେ କେମିତି ସରସ୍ୱତୀ ପୂଜା ପାଳନ କରାଯାଉଛି। ପ୍ରତ୍ୟେକ ସ୍କୁଲରେ ମଧ୍ୟ ପାଳନ କରାଯାଉଥିବ ମଧ୍ୟ। ଆଉ ସିଏ ତ ନିଆରା, ସବୁ ନିଆରା ନିଆରା ନିଆରା। କିନ୍ତୁ ଆଜି ମୋତେ ବହୁତ ଖୁସି ଲାଗୁଛି, ମୁଁ ସମୟ ଦେଇକରି ଆସିଛି ମୋ ଗାଁ ସ୍କୁଲକୁ। ଚାଲନ୍ତୁ ଦେଖିବା, ବୁଲିବା, ମା ସରସ୍ୱତୀଙ୍କ ଦର୍ଶନ ମଧ୍ୟ କରିବା। ଏଇଟା ହେଉଛି ମୋ ଗାଁ ସ୍କୁଲ, ଦେଖିପାରୁଥିବେ। ଏଇଟା ଗୋଟେ ଷ୍ଟାଚୁ ଅଛି। ବହୁତ କୋଳାହଳ ମଧ୍ୟ, ବାହାରେ କେହି ପିଲା ମଧ୍ୟ ନାହାନ୍ତି। ମାନେ ମୋର ସହସାଥୀ ବି ମଧ୍ୟ ଆସିଛନ୍ତି। ଆଉ ଦେଖନ୍ତୁ ଏଇ।
ଭାଇ, ହାପି ସରସ୍ୱତୀ ପୂଜା।
ହାପି ସରସ୍ୱତୀ ପୂଜା।
ଚାଲିଛି, ଭିଡ଼ିଓ ଚାଲିଛି।
ଚାଲିଛି।
ଯାହା ହଉ, ଠାକୁର ସଂସ୍ଥା ଚାଲୁ।
ଚାଲୁ ଚାଲୁ।
ଚାଲୁ ଚାଲୁ।
ବହୁତ ଖୁସି ଲାଗୁଛି କିନ୍ତୁ ଏଠିକି ଆସିକି ବହୁତ।
ଆଉ ଆମ ଗାଁ ସ୍କୁଲ ଆଉ ଛୋଟବେଳେ।
ଆଚ୍ଛା, ଭିତରକୁ ଯିବାନି?
ହଁ, ଚାଲ, ଭିତରକୁ ଚାଲ।
ଭିତରକୁ ଚାଲ।
ଚାଲ ଚାଲ ଚାଲ।
ପ୍ରଧାନ ଶିକ୍ଷକ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ଚଷମା ପିନ୍ଧିକି। ଉଲ୍ଲାସର ସହିତ ପାଳନ କରାଯାଉଛି। ବହୁତ କେତେ ସଜାସଜି କରାଯାଉଛି, କେତେ ପିଲା ମଧ୍ୟ ଏଠି ଦେଖିପାରୁଥିବେ ଆଜ୍ଞା, ବହୁତ ଖୁସି ଲାଗୁଛି। ଦେଖିଲେ ତ? ଆଉ ଟିକେ ମାଆଙ୍କ ଦର୍ଶନ କରନ୍ତୁ। ଦେଖିପାରୁଥିବେ ତ? ଧନ, ଆସୁ। ଆଜ୍ଞା, ଦେଖିଲେ ତ ମୋ ସ୍କୁଲକୁ, ଯେଉଁଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ମୁଁ ମଡ଼େଇଥିଲି, ସାର୍ଙ୍କ ସହିତ ବି ଦେଖା ହେଲା ଆଉ ବହୁତ ଖୁସି ଲାଗିଲା। ଏଠି ମଧ୍ୟ ପୂଜା ମୁଁ ମଧ୍ୟ ଏଠି କରିବାକୁ ଆସିଥିଲି, ଠାକୁରଙ୍କ ପୂଜା ମଧ୍ୟ ମୁଁ ମଧ୍ୟ ଠାକୁରଙ୍କ ପୂଜା କରିଛି। ଆଉ ମୁଁ ବି ସକାଳୁ ଗୋଟେ ଭିଡ଼ିଓ ବି ଆପଣଙ୍କୁ ଅପଲୋଡ଼ କରିଦେଇଥିଲି ଯେ ମୁଁ ବି ସକାଳେ କେଉଁଠି ଯେଉଁଠି ମୁଁ ପଢ଼ୁଛି ସେଠି ମୁଁ ଯାଇକରି ଦେଖା କରିବି ଆପଣମାନଙ୍କୁ କି ସରସ୍ୱତୀ ପୂଜାଟା କେମିତି ପାଳନ କରାଯାଉଛି ସେଇଟା ବି ଦେଖେଇବି। ଆପଣ ତ ଦେଖିଲେ, ବହୁତ ମୋତେ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି। ଯାଉଛି ଠାକୁରଙ୍କ ସହିତ, ଠାକୁରଙ୍କ ପାଖରେ ବସିବି, ପୂଜା କରିବି, ପୁଷ୍ପାଞ୍ଜଳି ଦେବି, ଭୋଗରାଗ ଖାଇବି, ଆନନ୍ଦର ଏବଂ ଉଲ୍ଲାସର ସହିତ ଘରକୁ ଯିବି। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।
ପ୍ରେମାନନ୍ଦ।